ନମସ୍କାର, ମୁଁ ବିଭୁରଞ୍ଜନ। ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। ଆମେ ସେ ସମ୍ପର୍କିତ ଖବର ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା। ୟୁକ୍ରେନ୍ ବିରୋଧରେ ରୁଷର ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ସେନାକୁ ଏନେଇ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ୟୁକ୍ରେନ୍ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କରିବା ପାଇଁ ଜାତିସଂଘ ମହାସଚିବ ରୁଷ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ହେଲେ ୟୁକ୍ରେନ୍ ପ୍ରଥମେ ଆତ୍ମସମର୍ପଣ କରୁ ବୋଲି କହିଛନ୍ତି ପୁଟିନ। ୟୁକ୍ରେନ୍ ନ ମାନିଲେ ଆକ୍ରମଣ ଜୋରଦାର ହେବ ବୋଲି କହିଛନ୍ତି ପୁଟିନ। ପୂର୍ବରୁ ୟୁକ୍ରେନ୍ର ଦୁଇଟି ଅଞ୍ଚଳ ଡୋନେସ୍କ ଏବଂ ଲୁହାନ୍ସ୍କକୁ ରୁଷ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିବା ସହିତ ବିଶାଳ ସାମରିକ ଅଭିଯାନ କରିଥିଲା। ୟୁକ୍ରେନ୍ ସୀମାରେ ଲକ୍ଷାଧିକ ସୈନ୍ୟ ସହିତ ଟ୍ୟାଙ୍କ ଏବଂ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରିଛି। ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଦେଶର ସ୍ୱାର୍ଥ ଏବଂ ନାଗରିକଙ୍କ ସୁରକ୍ଷାରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଅନ୍ୟପଟେ ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏକଜୁଟ ହୋଇଛନ୍ତି। ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ସଂଘ ରୁଷ ବିରୋଧରେ କଟକଣା ଲଗାଇଛନ୍ତି ଏବଂ ଆଗକୁ ଏହି କଟକଣା ଅଧିକ କଠୋର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ରିଟେନ, ଆମେରିକା ଏବଂ ୟୁରୋପୀୟ ସଂଘ ନେତାଙ୍କ ମଧ୍ୟରେ ୟୁକ୍ରେନ୍ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି ଏବଂ ସମସ୍ତେ ଏକ ସ୍ୱରରେ ରୁଷକୁ ନିନ୍ଦା କରିଛନ୍ତି। ୟୁକ୍ରେନ୍ ସୀମା ନିକଟସ୍ଥ ଦକ୍ଷିଣ ବେଲାରୁଷରେ ରୁଷ ଅଧିକ ସେନା ମୁତୟନ କରିଛି ଏବଂ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ଠୁଳ କରିଛି। ୟୁକ୍ରେନ୍ ସୀମାଠାରୁ ମାତ୍ର 40 କିଲୋମିଟର ଦୂରରେ ରୁଷର ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ସବୁ ସଜ୍ଜିତ ହୋଇ ରହିଛି। ଶତାଧିକ ବିଶାଳ ସାମରିକ ଯାନରେ ଅତ୍ୟାଧୁନିକ ଯୁଦ୍ଧ ଉପକରଣ ପହଞ୍ଚି ସାରିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ପହଞ୍ଚି ଯାଇଛି ବିଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜାଗାରୁ କୌଣସି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଏସବୁ ଭିତରେ ଭାରତର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନେ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ରଷିଆ, ୟୁକ୍ରେନ ଦିଟା ଯାକ ଆମ ଭାରତ କୁହନ୍ତୁ, ଓଡ଼ିଶାଠୁ କୁହନ୍ତୁ, ବହୁତ ଦୂରରେ। ସେଇଥିଲାଗି ଆମେ ଭାବୁଛୁ ଯେ ଏଇଟା ଆମକୁ ଏଫେକ୍ଟ କରିବନି। କିନ୍ତୁ ଆମର ସମସ୍ତେ ଜାଣିବା ଦରକାର ଯେ ଏଇଟା ନିଶ୍ଚୟ ଆମକୁ, ଯଦି ଯୁଦ୍ଧ ହୁଏ ତାହେଲେ ନିଶ୍ଚୟ ଆମକୁ ଏଫେକ୍ଟ କରିବ। କାରଣ ଆଜିକା ତାରିଖରେ ବି ଆମର ଏ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟସ କୁହନ୍ତୁ, ଗ୍ୟାସ କୁହନ୍ତୁ ବା ଅଏଲ କୁହନ୍ତୁ, ହ୍ୱିଟ୍ କୁହନ୍ତୁ, ମେଟାଲ କମ୍ପୋନେଣ୍ଟସ କୁହନ୍ତୁ, ଆମେ ରଷିଆ ଉପରେ କିଛି ମାତ୍ରାରେ, ବହୁତ ମାତ୍ରାରେ ମୁଁ କହିବିନି, କିନ୍ତୁ 40% ଆମେ ତାଙ୍କ ଉପରେ ନିର୍ଭର କରୁଛୁ ଯେ ତାଙ୍କର ସପ୍ଲାଏ ଆମକୁ ହବ ବୋଲି। ଯଦି ଏଇଟା ଯୁଦ୍ଧ ହେଲା, ଏସବୁ ସପ୍ଲାଏ ଲାଇନରେ କିଛି ବାଧା ଘଟିଲା, ଆମର ପ୍ରତ୍ୟେକ ଲୋକଙ୍କର କ୍ୱାଲିଟି ଅଫ ଲାଇଫ ଏଫେକ୍ଟ ହେଇଯିବ। ଗହମର ଦାମ ନିଶ୍ଚୟ ବଢିବ, ପେଟ୍ରୋଲର ଦାମ ବଢିବ, ଏଲପିଜି ର ଦାମ ବଢିବ, ଡିଜେଲର ଦାମ ବଢିବ। ଡିଜେଲର ଦାମ ବଢିଲେ ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ବି ବଢିବ। ସେଥିଲାଗି ଆମର ନିଶ୍ଚୟ ଏଇଟା ଚିନ୍ତାର ବିଷୟ। ଆପଣ ମତେ ପଚାରୁଛନ୍ତି ଯେ ଇଣ୍ଡିଆର ଷ୍ଟାଣ୍ଡ କଣ ହବା କଥା। ସେ ବିଷୟରେ ଇଣ୍ଡିଆ ଆମର ବୈଦେଶିକ ମନ୍ତ୍ରୀ ଯାହା ଓପିନିଅନ ଦେଇଛନ୍ତି ଇଣ୍ଟରନ୍ୟାସନାଲ ଫୋରମ, ମୁଁ ତାଙ୍କ ସାଙ୍ଗରେ 100% ସହମତ। ପ୍ରତ୍ୟେକ ରାଷ୍ଟ୍ରର ନିଜ ରାଷ୍ଟ୍ର ହିତ ଦେଖିବା ଦରକାର। ଆମର ଆମେରିକା ତାଙ୍କ ନିଜ ଇଣ୍ଟରେଷ୍ଟ ଦେଖୁଛି, କାରଣ ସେମାନେ ତାଙ୍କର ଡିଫେନ୍ସ ଇଣ୍ଡଷ୍ଟ୍ରି ବଢେଇକି ରଖିବାକୁ ଚାହାନ୍ତି। ସେମାନେ ଚାହୁଁନାହାନ୍ତି ଯେ ଜର୍ମାନୀ ଆଉ ୟୁଏସଏସଆର ର ରଷିଆର ଏଇ ଯୋଉ ପାଇପଲାଇନ ତାଙ୍କର ଫଙ୍କସନାଲ ହବାକୁ ଯାଉଥିଲା, ସେଇଟା ହଉ ବୋଲିକିରି, କାରଣ ଜର୍ମାନୀ ୟୁରୋପର ତାଙ୍କ ଉପରେ ଡିପେଣ୍ଡେନ୍ସ କମିଯିବ ବୋଲିକିରି। ରଷିଆ ନିଜର ରାଷ୍ଟ୍ର ହିତ ପାଇଁ ବଫର ଗୋଟେ ରଖିବାକୁ ଚାହୁଁଛି, କାରଣ ଧୀରେ ଧୀରେ ଯୋଉମାନେ ରଷିଆନ ଇନଫ୍ଲୁଏନ୍ସ ତାଙ୍କର କଣ୍ଟ୍ରିରେ ଥିଲେ, ସେମାନେ ନାଟୋ ଆଡକୁ ଟିକେ ଲିନ୍ କଲେଣି। ସେମାନେ ନାଟୋରୁ ଦୂରକୁ ରଖିବାକୁ ଚାହୁଁଛନ୍ତି। କାରଣ ହିଷ୍ଟ୍ରିକୁ ଆପଣ ଯଦି ଯିବେ, ଦେଖିବେ ଯେ ଯୋଉଠି ମଝିରେ ବ୍ୟାରିୟର, ଅନ୍ୟ କିଛି ବଫର ଷ୍ଟେଟ ନାହିଁ, ସେ ଦେଶ ଉପରେ ଆକ୍ରମଣ ହେଇଯିବ। ନେପୋଲିୟନଙ୍କ ବେଳକୁ ବି ସେୟା ହେଇଥିଲା, ଜର୍ମାନୀ ବାଲାଙ୍କର ୱାର୍ଲଡ ୱାର ଟୁରେ ବି ସେୟା ହେଇଥିଲା। ସେଥିଲାଗି ତାଙ୍କ ଦେଶ ରାଷ୍ଟ୍ର ହିତରେ ସେମାନେ ଚାହୁଁଛନ୍ତି ମଝିରେ ଗୋଟେ ବଫର ଜୋନ୍ ଥାଉ, ଯୋଉଟା କି ତାଙ୍କର ଯାହା ରାଷ୍ଟ୍ର ହିତ ହବ ସେଇଟା ସେମାନେ କରିବେ। ଏ ଦିଗରେ ସେମାନେ ଅଲରେଡି ଯୋଉ ଗୁଡାକ ୟୁକ୍ରେନର ଭିତରୁ ଯୋଉ ଦିଟା ତିନିଟା ଷ୍ଟେଟ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଥିଲେ, ତାଙ୍କୁ ରେକଗ୍ନିସନ ଦେଇ ଦେଇଛି। ସୋ ମୁଁ ରଷିଆକୁ କେବେ ବ୍ଲେମ କରିବିନି। ସମସ୍ତ ପ୍ରତି ରାଷ୍ଟ୍ରର ଅଛି ରିଜନ ଯେ ନିଜର ରାଷ୍ଟ୍ରର ହିତ ରକ୍ଷା କରିବାକୁ। ସେଇଭଳିଆ ଇଣ୍ଡିଆ ବି ଆମର ନା ୟୁଏସଏ ପକ୍ଷରେ ଯିବା ଦରକାର, ନା ରଷିଆକୁ ଛାଡିବା ଦରକାର। ଆମର ଦିହିଙ୍କ ସାଙ୍ଗରେ ରିଲେସନ ଯେମିତି ଅଛି ସେମିତି ବଜାୟ ରଖିବାକୁ ଚେଷ୍ଟା କରିବା।
କିନ୍ତୁ ଯଦି ଆମେରିକା ଆମକୁ କହୁଛି ଯେ ରଷିଆର ସାଙ୍ଗ ନ ଛାଡ଼ିଲେ ଆମେ ତମର ବି କ୍ଷତି କରିବୁ ବୋଲି, ତାହେଲେ ସେଇଟା ଆମକୁ ରିକନସାଇଲ କରିବାକୁ ପଡିବ। ଏତେ ଦୂରରୁ ସେ କିଛି କରିବେନି। କିନ୍ତୁ ଆମର ଯେତେବେଳେ ବିପଦର ଘଡି ଥିଲା 1971ରେ ବି, ସେତେବେଳେ ଆମେରିକା ପାକିସ୍ତାନ ସପୋର୍ଟରେ ୟୁକେ ସବୁ ତାଙ୍କର ଯୁଦ୍ଧ ଜାହାଜ ଆମ ଏଗେନଷ୍ଟରେ ଲଞ୍ଚ କରିଥିଲେ, କିନ୍ତୁ ରଷିଆ ସବମେରିନ ଆସି ତା ଆଗରୁ ମଝିରେ ଠିଆ ହେଇଗଲା। ତ ସେମାନେ ବାଧ୍ୟ ହେଇକରି ଟର୍ନ ଆରାଉଣ୍ଡ କଲେ। ଯିଏ ଆମର ବିପଦରେ ସାହାଯ୍ୟ କରିଛି, ତାର ବିପଦ ବେଳକୁ ଆମର ନିଶ୍ଚୟ ସାହାଯ୍ୟ କରିବା।
ଆଜ୍ଞା, ବନ୍ଧୁତ୍ୱ ଦେଖାଇବାର ବେଳ ବୋଧେ ମଧ୍ୟ ଏଇଟା ହିଁ। ଏୟାର କମୋଡର ଟିକେ ରଥ।
ତ ଏଇ ସମୟରେ ଆମର ଯାହା ଏଇନେ ପଲିସି ଫଲୋ କରୁଛୁ, ଏସ୍ ଜୟଶଙ୍କର ଯାହା ଇଣ୍ଟରନ୍ୟାସନାଲ ଫୋରମରେ କହିଛନ୍ତି, ମୁଁ ତାଙ୍କ ସାଙ୍ଗର ମତାମତରେ 100% ସପକ୍ଷରେ ଅଛି। ଆମ ଦେଶର କଣ ଲାଭ ହବ, କଣ ହିତ ହବ, ସେଇଟା ଆମକୁ ଦେଖିବାକୁ ପଡିବ। ଆସନ୍ତାକାଲି ଯଦି ଚାଇନାର କିଛି ଆଡଭାଣ୍ଟେଜ ହୁଏ, ୟାର ଇଏରେ ସେମାନେ ଆକ୍ରମଣ କରନ୍ତି, ଆମେରିକା ବାଲା ଆମ ପିଠିରେ ଆସି ପଡିବେନି। ସିଏ ତାଙ୍କର ନିଜର ଦେଶର ହିତ ଦେଖୁଛନ୍ତି। ଏଇ ଯୋଉ କ୍ୱାଡ ଉପରେ ବି ପ୍ରଶ୍ନ ଉଠିଥିଲା, ଯୋଉଟା ଜୟଶଙ୍କର ମୁଁ ଭାବୁଛି ଭାରି ଭଲ ଉତ୍ତର ଦେଇଥିଲେ। କହିଲେ ଏଇଟା କଣ୍ଡିସନାଲ କିଛି ନାହିଁ, ଏଇଟା ଗୋଟେ ଏଫର୍ଟ ସମସ୍ତଙ୍କର ଜଏଣ୍ଟ, ଆମର ଇଣ୍ଡୋ ପାସିଫିକ ଓସନ ଏରିଆରେ କେମିତି ଆମର ସେଫ ରଖିବୁ, ଫ୍ରି ଜୋନ୍ ରଖିବୁ। ଏଥିରେ ତାଙ୍କର ବି ହିତ ଅଛି। ଏଭଳିଆ ନୁହଁ ଯେ ଖାଲି ଆମେ କ୍ୱାଡ ସାଙ୍ଗରେ ନାହୁଁ କାରଣ ଆମେ ଏଥିରେ ରଷିଆରେ ସପୋର୍ଟ କରୁଛୁ, ଏଭଳିଆ କହିବାଟା ମୁଁ ଏକମତ ହେବି ନାହିଁ। ବାକି ଚାଇନା ଆଉ ରଷିଆର କଣ ଏଥିରେ ରିଲେସନ ହବ, କିଏ କାହାକୁ ସପୋର୍ଟ କରିବ, ଚାଇନା ଆହୁରି ବହୁତ ଦୂରଦର୍ଶୀ। ଯଦି ଆପଣମାନେ ଭାବୁଛନ୍ତି ଯେ ସେ ଖାଲି ମାହାଳିଆକୁ ଇନ ପ୍ରିନ୍ସିପଲ ଆମେରିକାକୁ ଚିଡେଇବାକୁ ରଷିଆକୁ ସପୋର୍ଟ କରୁଛି, ତା ନୁହଁ। ଯଦି ଆପଣ ତାଙ୍କ ଉପରେ ରେଷ୍ଟ୍ରିକ୍ସନ ପକେଇଦେବେ, ରଷିଆ ଅଟୋମେଟିକାଲି ସେ ଚାଇନା ପାଖକୁ ଆଉ ଯିବ, କାରଣ ଚାଇନାର ମାର୍କେଟ ବହୁତ ବଡ। ତାର ଯେତେ ଆଉଟପୁଟ ଅଛି ୟୁରୋପକୁ ଯଦି ସପ୍ଲାଏ ନ କରିପାରିବ, ଚାଇନା ତାକୁ ନେଇଯିବ। ଚାଇନା ବି ଏନର୍ଜି କନଜମ୍ପସନ ଇଣ୍ଡିଆ ଭଳି ଅନ୍ୟ ବାହାର ଦେଶ ଉପରେ ଡିପେଣ୍ଡେଣ୍ଟ ଅଛି। ଆଉ ଯଦି ପେମେଣ୍ଟ ଡଲାର ଇଣ୍ଟରନ୍ୟାସନାଲ କରେନ୍ସିକୁ ଛାଡିକିରି ସେ ଡାଇରେକ୍ଟ ରୁବଲ ଆଉ ଚାଇନା ପେମେଣ୍ଟରେ କରିବେ, ଏଇଟା ଆମେରିକା ପାଇଁ ବି ବଡ ଲସ୍ ହେଇଯିବ। ସୋ ପ୍ରେଜେଣ୍ଟଲି ଯେତେ ସବୁ ଟିହଉଛନ୍ତି, ମୋ ବୁଝିବାରେ ସମସ୍ତେ ଆଉ ଟିକେ ଥଣ୍ଡା ହବା ଦରକାର, ଥଣ୍ଡା ମନରେ ସମସ୍ତେ ଭାବିବା ଦରକାର।
ବିଲକୁଲ, ଏବଂ ବିଶ୍ୱ ଶାନ୍ତିର ଆବଶ୍ୟକତା କରୁଛି ଏବଂ ଆମେ ସମସ୍ତେ ଆଶା କରିବା କି ନିଶ୍ଚୟ ଶାନ୍ତି ଫେରିବ ଏବଂ ତମାମ ଦେଶ, ତମାମ ରାଷ୍ଟ୍ର ଏ ଦିଗରେ ଚେଷ୍ଟା କରିବେ ଏବଂ ସମାଧାନ ମଧ୍ୟ ବହୁତ ଶୀଘ୍ର ହେବ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଟିକେ ରଥ ଆମ ସହିତ ଆଲୋଚନା କରିଥିବା ପାଇଁ। ୟୁକ୍ରେନ୍ ଏବଂ ରୁଷ ଗୋଟେ ପ୍ରକାର ଆମେ କିଛି ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିଲା, ରୁଷ ଆକ୍ରମଣ କରିବ କି, ଏବଂ ଏସବୁ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ସକାଳୁ ବଡ଼ ଖବର ଆସୁଛି, କାରଣ ଟ୍ୱିଟ୍ କରି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ୟୁକ୍ରେନ୍ ବିରୋଧରେ ରୁଷ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛି ଏବଂ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ପରିସ୍ଥିତି କ'ଣ ହେବ, କେଉଁ ଦିଗକୁ ଯିବ ବା ଏହାର ପରିଣାମ କ'ଣ ହୋଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଆମେ ମଧ୍ୟ ଏ ପ୍ରସଙ୍ଗରେ ଷ୍ଟୁଡିଓ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଏକ ଘଡ଼ିସନ୍ଧି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଭୂମିକା କ'ଣ ହେବା ଦରକାର ଏବଂ ଏଇ ମାମଲାର ବା ଏଇ ଘଟଣାର ସମାଧାନ ବର୍ତ୍ତମାନ ଆଉ କେଉଁଠି, ନା ସମାଧାନର ଆଉ ରାସ୍ତା ନାହିଁ?
ନିଶ୍ଚିତ ଭାବରେ ବିଶ୍ୱର ପରିସ୍ଥିତି ଯାହା ହେଇଛି, ବିଶ୍ୱର ଯେକୌଣସି ପ୍ରାନ୍ତରେ ଯଦି ଯୁଦ୍ଧ ହୁଏ ବା ଯେକୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତାହା ସାମଗ୍ରିକ ଭାବରେ ସାରା ବିଶ୍ୱକୁ ପ୍ରଭାବିତ କରୁଛି। ଏବଂ ଭାରତର ଯାହା ସ୍ଥିତି ଆପଣ ଦେଖିବେ, ଏଥିରେ ଭାରତ ଗୋଟିଏ ମାନେ ସନ୍ଧିକ୍ଷଣ ବୋଲି କୁହାଯିବ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି। ଗୋଟିଏ ପଟେ ତାର ଷ୍ଟ୍ରାଟେଜିକ୍ ପାର୍ଟନର ଯେଉଁ ରୁଷ ସହିତ ଯେଉଁ ସମ୍ପର୍କ, ପୁରୁଣା ବନ୍ଧୁ ରୁଷ ସହିତ ଆପଣ ଦେଖିବେ ପ୍ରତିରକ୍ଷା ବାବଦରେ ଯେଭଳି ଭାବରେ ଭାରତ ନିର୍ଭର କରୁଛି, ଅନେକ ଯୁଦ୍ଧାସ୍ତ୍ର ଆମେ ରୁଷରୁ ଆମଦାନୀ କରିଛେ, କିଣିଛେ। ତେଣୁ ଇଏ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ଆମର ଗୋଟେ ବଡ଼ ପାର୍ଟନର ହେଉଛି ରୁଷ। ଏବଂ ଅପରପଟେ ଆମେରିକା ସହିତ ଯେଉଁ ସମ୍ପର୍କ ଡେଭଲପ୍ ହେଇଛି ଭାରତର, ସେ ସମ୍ପର୍କ ମଧ୍ୟ ବ୍ୟାହତ ହେବା ଉଚିତ ନୁହେଁ ବର୍ତ୍ତମାନ ପରିସ୍ଥିତିରେ, କାରଣ ଆମ ପାଇଁ ଥ୍ରେଟ୍ ରହିଛି ପାକିସ୍ତାନ ପଟୁ, ଆମ ପାଇଁ ଥ୍ରେଟ୍ ରହିଛି ଆପଣଙ୍କର ରୁଷ ପଟୁ, ଚାଇନା ପଟୁ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି, ଏଥିରେ ଚାଇନା ଏବଂ ପାକିସ୍ତାନ ନିଶ୍ଚିତ ଭାବରେ ଚାହିଁବେ ଆର ଗୋଟେ ସୁଯୋଗ ନେବା ପାଇଁ ଚାହିଁବେ। ତେଣୁ ଏଇ ପରିସ୍ଥିତିରେ ଭାରତକୁ ଗୋଟେ ହାତେ ମାପିକି ଚାଖେଣ୍ଡ ଚାଲିବା ନୀତି ଗ୍ରହଣ କରିବାକୁ ପଡ଼ିବ। ଏବଂ ଏଇଟା ସେଠି ଯେଉଁ ଦେଖିବେ 20,000 ଭାରତୀୟ ଛାତ୍ର ଯେଉଁ ରହିଛନ୍ତି, ସେ ତାଙ୍କୁ କିଭଳି ନିରାପଦ ଭାବରେ ତାଙ୍କୁ ଅଣାଯିବ, ସେଇଟା ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ଆପଣଙ୍କର ବର୍ତ୍ତମାନ ତୈଳ ଉପରେ ଯାହା ପ୍ରଭାବ ପଡ଼ିବ, କାରଣ ଅଲରେଡ଼ି କୋଭିଡ ଠାରୁ ମଧ୍ୟ ଏହାର ପ୍ରଭାବ ଆହୁରି ଭୟଙ୍କର ହେଇପାରେ ଆମର ଅର୍ଥନୀତି ଉପରେ। ଏକଥା ମଧ୍ୟ ପ୍ରେଡିକ୍ଟ କରାଯାଉଛି, ଯେଭଳି ଆଶଙ୍କା କରାଯାଉଛି, କୋଭିଡ ଯେଭଳି ଭାବରେ ଭାରତବର୍ଷର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଯୁଦ୍ଧ ତ ଆରମ୍ଭ ହେଇଗଲା। ଆଜି ସବୁଠାରୁ ବଡ଼ ଖବର ଏଇଟା ଯେ ବର୍ତ୍ତମାନ ଅର୍ଡର ହେଇଗଲା ଯୁଦ୍ଧ ପାଇଁ। ତେଣୁ ଇଏ ଆମ ପାଇଁ ଚିନ୍ତା ରୁଷ ପାଇଁ ଯେତିକି ଚିନ୍ତା ବଢ଼େଇନି, ୟୁକ୍ରେନ୍ ପାଇଁ ଯେତିକି ଚିନ୍ତା ବଢ଼େଇନି, ଭାରତ ପାଇଁ ଏଇଟା ଅଧିକ ଚିନ୍ତାର କାରଣ। ଏଇଥିପାଇଁ ଗୋଟେ ପଟେ ରୁଷ ସହିତ ସମ୍ପର୍କ ଏବଂ ଅନ୍ୟପଟେ ଆମେରିକା ସହିତ ସମ୍ପର୍କ, ଏ ଦୁଇ ଶକ୍ତି, ଦୁଇ ବୃହତ ଶକ୍ତି ସହିତ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ବର୍ତ୍ତମାନ ପରିସ୍ଥିତିରେ ନହେଲେ ଭାରତ ଭିତରେ ଯେଉଁ ଉଗ୍ରବାଦୀ ଅଛନ୍ତି, ଯେଉଁମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି, ଏଇଟା ଏଇ ସୁଯୋଗ ଯଦି ଭାରତର ପ୍ରତିରକ୍ଷା ସ୍ଥିତି ଦୁର୍ବଳ ହେଇଯାଏ, ତାର ସୁଯୋଗ ମଧ୍ୟ ଜାମ୍ମୁ କାଶ୍ମୀରରେ ଯେଉଁମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି, ଯେଉଁମାନେ ସ୍ଥିତିକୁ ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ସବୁ ସମୟରେ, ସେମାନଙ୍କୁ ମଧ୍ୟ ଏଇଟା ସାହାଯ୍ୟ କରିବ।
ବାଲାନ୍ସ କରିବା ହିଁ ଭାରତ ପାଇଁ ବହୁତ କଷ୍ଟସାଧ୍ୟ।
ଏବଂ ଚାଇନା ଏ ପରିସ୍ଥିତିକୁ ମଧ୍ୟ ଚାହିଁ ବସିଛି ଯେ ଭାରତ ଅସୁବିଧାରେ ପଡ଼ୁ, ଏକଥା ସବୁବେଳେ ଚାଇନା ଚାହେଁ।
ଆଜ୍ଞା, ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ୟୁକ୍ରେନ ବିରୋଧରେ ରୁଷିଆର ଆକ୍ରମଣ ନେଇ ଆମେରିକା ପ୍ରତିକ୍ରିୟା ଦେଇଛି ଏବଂ ଯୁଦ୍ଧରେ ଯାହା ବି କ୍ଷୟକ୍ଷତି ହେବ ସେଥିପାଇଁ ଦାୟୀ ରହିବ ରୁଷ, ଏକଥା କହିଛନ୍ତି ବିଡେନ। ସେଭଳି ବିଡେନ କହିଛନ୍ତି, ଆମେରିକା ଏବଂ ସହଯୋଗୀ ଦେଶ ଏକତ୍ର ହୋଇ ଏହାର ଜବାବ ମଧ୍ୟ ଦେବେ। ରୁଷିଆକୁ ଏଥିପାଇଁ ବିଶ୍ୱ ଆଗରେ ଜବାବ ଦେବା ପାଇଁ ପଡ଼ିବ, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ବିଡେନ। ଶ୍ରୀଯୁକ୍ତ ମହାନ୍ତି, ତାହେଲେ ତିକ୍ତତା ତ ନିଶ୍ଚୟ ବଢ଼ି ବଢ଼ି ଚାଲୁଛି। ବର୍ତ୍ତମାନ ରୁଷ ପଛକୁ ହଟିବା ଆପଣଙ୍କୁ ଲାଗୁଛି କି ସମ୍ଭବ? କାରଣ ଆଭିମୁଖ୍ୟକୁ
ଦେଖନ୍ତୁ, ଇଏ ଉପରେ ସାରା ବିଶ୍ୱର ନଜର ଥିଲା, ପ୍ରକୃତରେ ଯୁଦ୍ଧ ହେବ କି ନାହିଁ। ଯୁଦ୍ଧ ଟାଳିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଥିଲା। ଆମେରିକା ମଧ୍ୟ ଗୋଟେ ବଡ଼ ଚାପ ସୃଷ୍ଟି କରୁଥିଲା ଏବଂ ଭାରତ ମଧ୍ୟ ଚାହୁଁଥିଲା ଯେ ଯୁଦ୍ଧ ନ ହେଉ। କିନ୍ତୁ କାରଣ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେହେତୁ ୱାର୍ ଏକ ପ୍ରକାର ଡିକ୍ଲାର ସରିଲାଣି, କେହି ପଛକୁ ହଟିବାର ବର୍ତ୍ତମାନ ସଂକେତ ମିଳୁନାହିଁ। ତେଣୁ ଯୁଦ୍ଧ ହେବାଟା ନିଶ୍ଚିତ ବର୍ତ୍ତମାନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଇ ଦେଶର କଥା ନୁହେଁ, ଏଇଟା ହେଉଛି ସାମଗ୍ରିକ ଭାବରେ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ୁଛି। ଏବଂ ଭାରତ ଆମେ ଯଦି ଦେଖିବା ଭାରତ ପଏଣ୍ଟ ଦୃଷ୍ଟିକୋଣରୁ, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଗଭୀର ଚିନ୍ତାର ବିଷୟ। ଆମେ କୋଭିଡ଼ରୁ ଯେତେବେଳେ ମୁକ୍ତ ହୋଇକି ଆମର ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରୟାସ କରୁଛେ ଏବଂ ଗୋଟେ ଭଲ ସ୍ଥିତିକୁ ଆସିପାରିଛେ, ସେହି ସମୟରେ ଯୁଦ୍ଧର ଯେଉଁ ବିଭୀଷିକା, ଯୁଦ୍ଧର ଯେଉଁ ମାନେ ଭୟଙ୍କର ପ୍ରଭାବ, ସେ ମଧ୍ୟ ଆଉଥରେ ଆମ ଅର୍ଥନୀତିକୁ ପ୍ରଭାବିତ କରିବ। ସବୁଠୁ ବଡ଼ କଥା ହେଲା ଏ ଯେଉଁ ଅଏଲ୍ ଫୁଏଲ୍ ରେଟ୍ ଯଦି ବଢ଼ିଯାଏ, ନିଶ୍ଚିତ ଭାବରେ ଆମର ସାମଗ୍ରିକ ଭାବରେ ସମସ୍ତ ବ୍ୟବସ୍ଥାକୁ ଏଇଟା ପ୍ରଭାବିତ କରିବ ଏବଂ ଏଇଟା ଆମ କଣ୍ଟ୍ରୋଲ ବାହାରକୁ ଚାଲିଯିବ ଓ ଭାରତବର୍ଷର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଏ ଯେଉଁ ଷ୍ଟ୍ରାଟେଜିକ୍ ସମ୍ପର୍କ ଆମର ରୁଷ ସହିତ ଯେଉଁ ସମ୍ପର୍କ, ଯେଉଁ କଥା ମୁଁ କହୁଥିଲି, ଆମେରିକା ସହିତ ଯେଉଁ ସମ୍ପର୍କ, ଆମର ରୁଷର ନିକଟତର ହେଇକି ଆମେ ଆମେରିକା ସହିତ ସମ୍ପର୍କ ବିଗାଡ଼ିବା ମଧ୍ୟ ଉଚିତ ହେବ ନାହିଁ, ରୁଷ ଠାରୁ ଦୂରେଇ ଯିବା ମଧ୍ୟ ଠିକ୍ ହେବ ନାହିଁ। ଏବଂ ଯେଉଁଟାକି ଆମର ବଡ଼ ପ୍ରଭାବ ପକାଇବ ଆମର ପ୍ରତିରକ୍ଷା ଉପରେ। ସବୁଠୁ ବଡ଼ କଥା, ଆମେ ଏତେ ନିର୍ଭର କରିଯାଇଛେ ବହୁତ ରୁଷ ସହିତ, ଯେଉଁ ପ୍ରକାର ଆମର ସାମରିକ ସମ୍ପର୍କ ଆମର ଯାହା ରହିଛି, ସେଇଟା ନିଶ୍ଚିତ ଭାବରେ ଗଭୀର ଭାବରେ ପ୍ରଭାବିତ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ଭଳି ଏକ ଦେଶ ଯେଉଁଟାକି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ନିଜକୁ ସଜାଡ଼ିବା ପାଇଁ ଏବଂ ଗୋଟେ ଭଲ ସ୍ଥିତିକୁ ଆସିବା ପାଇଁ, ଏଇଭଳି ଏକ ଯୁଦ୍ଧର ବିଭୀଷିକା ଆମ ସାମଗ୍ରିକ ବ୍ୟବସ୍ଥା ଉପରେ, ଭାରତବର୍ଷର ସାମଗ୍ରିକ ବ୍ୟବସ୍ଥାକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଥେଷ୍ଟ ଆଶଙ୍କା ରହିଛି।
ଆଜ୍ଞା, ଏସବୁ ଭିତରେ ଜାତିସଂଘରେ ମଧ୍ୟ ଚିନ୍ତା ପ୍ରକଟ କରିଛି ଭାରତ ଏବଂ ଭାରତ କହିଛି ପରିସ୍ଥିତି ବର୍ତ୍ତମାନ ସଙ୍କଟଜନକ ରହିଛି, ସମସ୍ତଙ୍କୁ ଏହା ଉପରେ ଧ୍ୟାନ ଦେବା ଦରକାର ଏବଂ ସତର୍କତାର ସହିତ ଧ୍ୟାନ ନଦେଲେ ହୁଏତ ଗମ୍ଭୀର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ହେଉଛି ଭାରତର ଆଶଙ୍କା, ଯାହା ଜାତିସଂଘରେ ମଧ୍ୟ ଭାରତ ଏ ସମ୍ପର୍କରେ ଅବଗତ କରାଇଛି ଏବଂ ଏହି କଥା, ଏହି ଚିନ୍ତା ମଧ୍ୟ ପ୍ରକଟ କରିଛି ଭାରତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରୁଷିଆ ଆମେ ଜାଣିଛେ ଭାରତର ଚିରବନ୍ଧୁ। ଯଦି ରୁଷିଆ କୌଣସି ସହଯୋଗର ଆବଶ୍ୟକତା କରେ, ତାହେଲେ ଭାରତ କ'ଣ କରିବ?
ଦେଖନ୍ତୁ, ଏ ତ ନିଶ୍ଚିତ ଭାବରେ ଯେଉଁ କଥା ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ମାନେ ହାତେ ମାପି ଚାଖଣ୍ଡେ ଚାଲିବାର ସ୍ଥିତି ଆସିଯାଇଛି ବୋଲି କୁହାଯିବ। ଏବଂ ଏଥିରେ ସାମାନ୍ୟ ଭୁଲ ହେଲେ ଭାରତ ପାଇଁ ମଧ୍ୟ ଗୋଟେ ବିପଦକୁ ଆମେ ଡାକି ଆଣିବା ନିଶ୍ଚିତ ଭାବରେ। କାରଣ ଏଠି ଆମେ ସମ୍ପର୍କକୁ ବିଗାଡ଼ିବା ଉଚିତ ହେବ ନାହିଁ ଏବଂ ରୁଷ ସହିତ ଭଲ ସମ୍ପର୍କ ରଖିବା, ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ ରଖିବାର ଆବଶ୍ୟକତା ଅଛି। ଆମେ ଗୋଟେ ସମୟରେ ଅଧିକ, ଆପଣଙ୍କର ମନେ ଥିବ, ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ରୁଷ ସହିତ ଆମର ସମ୍ପର୍କ ବହୁତ ନିବିଡ଼ ହୋଇଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଦେଖିବା, ଯଦିଓ ଆମେରିକା ସହିତ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ସମୟରେ ଆମର ଆ ପୂର୍ବରୁ ଯିଏ ରାଷ୍ଟ୍ରପତି ଥିଲେ ତାଙ୍କ ସହିତ ମଧ୍ୟ ଆମେରିକାର ଭାରତର ସମ୍ପର୍କ ଭଲ ଥିଲା ଏବଂ ବର୍ତ୍ତମାନ ମଧ୍ୟ ସମ୍ପର୍କ ଖରାପ ନାହିଁ। କିନ୍ତୁ ଏହି ସ୍ଥିତିରେ ଯଦି ଆମେ ରୁଷ ପଟକୁ ଅଧିକ ଢଳିକି ଆମେରିକାର ଯେଉଁ ରହିଛି ଚେତାବନୀ ତାକୁ ଯଦି ସମ୍ପୂର୍ଣ୍ଣ ଅଣଦେଖା କରାଯିବା, ଆମେ ମଧ୍ୟ ଏକ ଅଜଣା ବିପଦକୁ ଆମନ୍ତ୍ରଣ କରିବା ନିଶ୍ଚିତ ଭାବରେ। କାରଣ ଆମ ଚାରିପଟେ ବର୍ତ୍ତମାନ ଶତ୍ରୁ ଯେଭଳି ଭାବରେ ସକ୍ରିୟ ହେଉଛନ୍ତି ଏବଂ ଭାରତ ବିପଦରେ ପଡ଼ୁ ସେ କଥା ସବୁବେଳେ ଚାଇନା ଚାହୁଁଛି ଏବଂ ପାକିସ୍ତାନ ମଧ୍ୟ ଆମର ପରିସ୍ଥିତି ଉପରେ ପୁରା ନଜର ରଖିଛି। ସେଇ ଦୃଷ୍ଟିରୁ ଆମର ତା ଛଡ଼ା ଆଭ୍ୟନ୍ତରୀଣ ଅସ୍ଥିରତା, ଆଭ୍ୟନ୍ତରୀଣ ଶତ୍ରୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦେଶ ବିରୋଧୀ ଶକ୍ତି ରହିଛନ୍ତି, ସେମାନେ ମଧ୍ୟ ଏଭଳି ଏକ ସୁଯୋଗକୁ ସବୁବେଳେ ଚାହିଁ ବସିଥାନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ଭାରତ ପାଇଁ ଗୋଟିଏ ଗଭୀର ଚିନ୍ତାର ବିଷୟ। ଆକୁ ଠିକ୍ ଭାବରେ ଯଦି ନିଷ୍ପତ୍ତି ନିଆ ନଯାଏ ଏବଂ ଏଠି ଗୋଟେ ବାଲାନ୍ସ ରଖିବା, ସମଦୂର ସମମିତ୍ରତା ରକ୍ଷା କରିବାକୁ ପଡ଼ିବ। ଏଠି ସମଦୂରତା ନୁହେଁ, ସମମିତ୍ରତା ଆମକୁ ରକ୍ଷା କରିବାକୁ ପଡ଼ିବ ଏବଂ ଠିକ୍ ଭାବରେ ଆମର ବୈଦେଶିକ ନୀତି କୁ ଆମେ ଗୋଟେ ବାଲାନ୍ସ ବୈଦେଶିକ ନୀତି ଆମକୁ ଗ୍ରହଣ କରିବାକୁ ପଡ଼ିବ।
କାର୍ଯ୍ୟକାରୀ କରିବା ଆଜ୍ଞା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବିଶେଷଜ୍ଞ ଦେବୀଲାଲ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଏହି ସ୍ଥିତିରୁ ରୁଷ ଫେରିବା ବା ଏଇ ଯୁଦ୍ଧ ଯେଉଁ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି, ସେଥିରେ ରୋକ ଲାଗିବା କେତେ ଦୂର ଆଉ ସମ୍ଭବ ଲାଗୁଛି? କ'ଣ ପଦକ୍ଷେପ ଦରକାର ହୋଇପାରେ?
ଦେଖନ୍ତୁ, ଲାଷ୍ଟ 15 ଡେଜ୍ ହବ ଯୋଉ ପ୍ରକାର ଚାଲିଛି ସେଠି ଗତିବିଧି, ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି କୋଉଠି ଡାୟଲଗ ପାଇଁ ପସିବିଲିଟି ଦେଖାଯାଉଛି, କୋଉଠି ଦୁଇ ରାଷ୍ଟ୍ର ମୁଖ୍ୟ କହୁଛନ୍ତି ଆମେ ଡିପ୍ଲୋମାଟିକ ପାଥ ପାଇଁ କମିଟେଡ ଅଛୁ, ପୁଣି ଟ୍ରୁପ୍ସ ଡିପ୍ଲୟମେଣ୍ଟ ଚାଲିଛି। ତାପରେ ସବୁଠାରୁ ବଡ ଜିନିଷ ହଉଛି ଯୋଉ ଦୁଇଟା ସେପାରେଟିଷ୍ଟ ରିଜିୟନକୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ ଘୋଷଣା କଲା ରଷିଆ, ତାପରେ ଟେନସନ ନିଶ୍ଚିତ ଭାବରେ ଏସ୍କାଲେଟ କରିଛି। ତେଣୁ ବର୍ତ୍ତମାନ ଯୋଉ ଆମେ ଶୁଣିବାକୁ ଯାହା ମିଳୁଛି ଯେ ସେମାନେ ମିଲିଟାରୀ ଅପରେସନ ଷ୍ଟାର୍ଟ କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ତାର
ଆଜ୍ଞା, ପୁଟିନ ଟ୍ୱିଟ୍ ବି କରିଦେଇ ସାରିଛନ୍ତି।
ହଁ, ରିପରକସନ ଦେଖିବାକୁ ମିଳି ସାରିଲାଣି। ତ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, କାରଣ ଏଇ ଯୋଉ ଘଟଣା ଘଟୁଛି ଇଏ କେବଳ ସେଇ ଦୁଇ ତିନୋଟି ଦେଶ ଭିତରେ ସୀମିତ ନୁହଁ, ଇଏ ସମଗ୍ର ବିଶ୍ୱ ସମୁଦାୟକୁ ଆଫେକ୍ଟ କରିବାକୁ ଯାଉଛି। ଏବଂ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖୁଛନ୍ତି ୟୁରୋପିଆନ ୟୁନିୟନ କିଛି ସାଙ୍କସନ ଇମ୍ପୋଜ କରିଛି ଏବଂ ତାକୁ ଡାଇରେକ୍ଟଲି ଡିଫାଏ କରି ରଷିଆ ନିଜର ଯୋଉ ଏଜେଣ୍ଡାକୁ ଆଗକୁ ନଉଛି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ ବିଶ୍ୱ ସମୁଦାୟ ପାଇଁ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଯାଉଛି।
ତ ଏଇ ପରିସ୍ଥିତିରୁ ବର୍ତ୍ତମାନ କ'ଣ କରାଯାଇପାରେ ତାହେଲେ ସାର୍? ଭାରତ ପାଇଁ ମଧ୍ୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କାରଣ ଭାରତ କାହା ପକ୍ଷରେ ଯିବ, ଭାରତର ଷ୍ଟାଣ୍ଡ କ'ଣ ରହିବ, ଏ ବି ଚିନ୍ତାଜନକ କଥା।
ଭାରତ ଏ ପରିପ୍ରେକ୍ଷୀରେ ତାର ଷ୍ଟାଣ୍ଡକୁ ବହୁତ ପୂର୍ବରୁ କ୍ଲିୟର କରିଛି। ଆଉ ଏଇ ପ୍ରସଙ୍ଗରେ ମଧ୍ୟ ୟୁଏନ୍ ସିକ୍ୟୁରିଟି କାଉନସିଲ ତାର ଭୋଟିଂରୁ ବିରତ ରହିଥିଲା ଏବଂ ଭାରତ ସବୁବେଳେ କହିଛି ଯେ କନଷ୍ଟ୍ରକ୍ଟିଭ ଡିପ୍ଲୋମାସି ଦ୍ୱାରା ଏ ଜିନିଷକୁ ଆଡ୍ରେସ କରାଯିବା ଦରକାର। ବହୁତ ପୂର୍ବରୁ ଭାରତ ତାର ଷ୍ଟାଣ୍ଡକୁ କ୍ଲିୟର କରିଛି ଏବଂ ଏ ନେଇକି ମଧ୍ୟ ରଷିଆନ ମିନିଷ୍ଟ୍ରି ଆଉ ୟୁଏସ ର ତାଙ୍କର ଯିଏ ସ୍ପୋକ୍ସ ପର୍ସନ ସେମାନେ ମଧ୍ୟ କ୍ଲିୟର କରିଛନ୍ତି ଯେ ଏ ଜିନିଷକୁ ନେଇକି ଭାରତ ସହିତ ଆମର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ଆସିବନି।
କିନ୍ତୁ ପ୍ରଶ୍ନ ହେଉଛି ସାର୍, ରୁଷ ଏବଂ ଭାରତର ବନ୍ଧୁତ୍ୱକୁ ଦେଖିଲେ ଭାରତର ଷ୍ଟାଣ୍ଡ ବା ଭାରତ ଯାହା ପ୍ରତିକ୍ରିୟା ଦଉଛି ତାକୁ ବିଶ୍ୱାସକୁ ନେବେ କି ସମସ୍ତେ?
ବର୍ତ୍ତମାନ ତ ସିଚୁଏସନ ଏମିତି ଅନପ୍ରେଡିକ୍ଟେବଲ ହେଇଛି, ବର୍ତ୍ତମାନ କୌଣସି ସ୍ଥିର ଚିତ୍ର ବା ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଭାରତର ଷ୍ଟାଣ୍ଡ କଥା ଆମେ କହିବା, ନିଶ୍ଚିତ ଭାବରେ ଏଇ କିଛି ଦିନ ତଳେ ତ ରଷିଆ ସହିତ ଭାରତର ଗୋଟେ ବାଇଲାଟେରାଲ ଡିଫେନ୍ସ ଆଗ୍ରିମେଣ୍ଟ ବି ହେଇଛି ନେକ୍ସଟ 10 ଇୟର୍ସ ପର୍ଯ୍ୟନ୍ତ। ତେଣୁ ମତେ ଲାଗୁନି ଯେ କୌଣସି ପରିସ୍ଥିତିରେ ରଷିଆ ଚାହିଁବ ଭାରତ ସହିତ ତାର ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପକୁ ଆଫେକ୍ଟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ
କହିଦିଅନ୍ତୁ, କହିଦେଇକି ଚୁପ୍ ହେଇଗଲେ ମୁଁ।
ଶୁଣିପାରୁଛନ୍ତି?
We meet in the face of the most serious global peace and security crisis in recent years, and certainly in my time as Secretary General. Our world is facing a moment of peril. I truly hoped it would not come. The latest developments regarding Ukraine are a cause of grave concern, and they include reports of increased ceasefire violations across the contact line and the real risk of further escalation on the ground. My thoughts are with all those who have already suffered so much deaths, destruction, and displacement. The history of this conflict is complex, and at least two permanently opposing narratives. I know that their authors will never agree on what happened in the past. But in the present situation, one thing is clear. The decision of the Russian Federation to recognize the so-called independence of the Donetsk and Luhansk regions and the follow-up are violations of the territorial integrity and sovereignty of Ukraine and inconsistent with the principles of the Charter of the United Nations.
ଏବଂ ସକାଳୁ ସକାଳୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହା ଟ୍ୱିଟ୍ କରିଛନ୍ତି ତାହା ମଧ୍ୟ ଭାରତରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ସାମରିକ ଗୋଟେ ପ୍ରକାର ସାମରିକ ପଦକ୍ଷେପ ଆରମ୍ଭ କରିସାରିଛି ରୁଷ, ଏହି କଥା କହିଛନ୍ତି ଭ୍ଲାଦିମିର ପୁଟିନ। ଏବଂ ଏହାକୁ ନେଇ ସମସ୍ତଙ୍କର ନଜର ମଧ୍ୟ ରହିଥିଲା, କାରଣ ରୁଷର ଆଭିମୁଖ୍ୟ କ'ଣ ହେବ, ରୁଷ ବାସ୍ତବରେ ଆକ୍ରମଣ କରିବ କି, ଏବଂ ଏସବୁ ଚର୍ଚ୍ଚା ଭିତରେ ଗୋଟେ ପ୍ରକାର ଯବନିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ ଭାବରେ ଟ୍ୱିଟ୍ କରି କହିସାରିଛନ୍ତି କି ୟୁକ୍ରେନ୍ ଉପରେ ସାମରିକ ପଦକ୍ଷେପ ଆରମ୍ଭ କରିସାରିଛି ରୁଷ। ଏହା ନିଶ୍ଚୟ ଚିନ୍ତାଜନକ କଥା ଏବଂ ଏହାପରେ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର। ଅନ୍ୟପଟେ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଭାରତ ମଧ୍ୟ ଜାତିସଂଘରେ ସିଧାସଳଖ କହିଛି କି ଏହି ସ୍ଥିତି ଗମ୍ଭୀର ଅଛି, ୟା ଉପରେ ବିଶ୍ୱବାସୀ ନଜର ରଖିବା ଦରକାର ଏବଂ ଏହାର ସମାଧାନ କେମିତି ହେବ ସେ ଦିଗରେ ଚିନ୍ତା କରିବା ଦରକାର, ନହେଲେ ଏହି ପରିସ୍ଥିତି ବିଷମ ହୋଇପାରେ ବା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇପାରେ। ଅନ୍ୟପଟେ ଆମେରିକା ମଧ୍ୟ ବା ଆମେରିକା ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି କି ଯେକୌଣସି ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା ବି କ୍ଷୟକ୍ଷତି ହେବ ସେଥିପାଇଁ ରୁଷ ହିଁ ଦାୟୀ, ଏହା ଆମେରିକା ପକ୍ଷରୁ କୁହାଯାଇଛି। ଯାହାକୁ ନେଇ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଉଛି ବା ସ୍ଥିତି ବାସ୍ତବରେ ବଢ଼ୁଛି ଏବଂ ଏସବୁ ଭିତରେ ତେବେ ପୁରା ସ୍ଥିତି ନେଇ ଅଧିକ ଆଲୋଚନା କରିବା। ପୂର୍ବତନ କୂଟନୀତିଜ୍ଞ ଆମ ସହିତ ରହୁଛନ୍ତି ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ କରାଯାଇପାରେ?
ନମସ୍କାର। କିଛି ଦିନ ହେଲାଣି ଏ ଡିସ୍କସନ ଚାଲିଛି। ରଷିଆ ଯୋଉ ଆଟାକ୍ କରିଛି, ରଷିଆ ଆଟାକ୍ କରିଛି ପୂର୍ବାଞ୍ଚଳ ଡନବାସର ଦିଟା ଯାକ ରିପବ୍ଲିକ ଉପରେ। ରିପବ୍ଲିକ ହେଲା ଲୁହାନ୍ସ୍କ ଆଣ୍ଡ ଡୋନେଟ୍ସ୍କ। ମତେ ଲାଗୁଛି 2-3 ଦିନରେ ଏକୁ କ୍ୟାପଚର କରିଦେବେ, ଯେମିତି କ୍ରିମିଆକୁ କରିଥିଲେ। ଦ୍ୱିତୀୟ ହେଲା, ପ୍ରଥମରୁ ମୁଁ କହି ରଖିଛି, ଯୁକ୍ତରାଷ୍ଟ୍ର ଆମେରିକାର ଫେଲିଓର ଯେମିତି ଥିଲା ଆଫଗାନିସ୍ତାନରେ, ସେମିତି ଏଠି ଫେଲିଓର ହଉଛି। ପ୍ରଥମେ ସେମାନେ ରଷିଆ ସାଙ୍ଗରେ ସିଧା ଟେବୁଲରେ ବସି ପୁଟିନ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ କି ଠିକ ଅଛି, ଉକ୍ରାଇନ ଜଏନ କରିବନି ନାଟୋରେ, ତମେ ବିଲକୁଲ ଆଟାକ୍ କରିବନି। ଏଇ ଯୋଉ ଛୋଟ ଛୋଟ ପ୍ରେସର ସେମାନେ ପକଉଛନ୍ତି, both Putin, China and America, ତାଙ୍କର ଶୀତଳ ଯୁଦ୍ଧର ମେଣ୍ଟାଲିଟି ଏପର୍ଯ୍ୟନ୍ତ ଯାଇନି, ତ କେହି ପଛକୁ ଯିବେନି। ମତେ ଲାଗୁଛି ପୁଟିନ ଏସବୁ ବୁଝି ଦେଇଛି, ସେଇଥିପାଇଁ ଆମେ ପୂର୍ବାଞ୍ଚଳକୁ ଆଟାକ୍ କରି କ୍ୟାପଚର କଲା ପରେ ଜାତିସଂଘର ସିକ୍ୟୁରିଟି କାଉନସିଲରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ସବୁ କହିବେ କଥାବାର୍ତ୍ତା କର, ତାପରେ କଥାବାର୍ତ୍ତା ଆରମ୍ଭ ହବ। ତୃତୀୟ ହେଲା, ଆମେରିକା ଏ ଯୋଉ ପ୍ରେସର ପକଉଛି ଅଲିଗାର୍କ ଉପରେ, ବ୍ୟାଙ୍କ ଉପରେ, ଆର କିଛି ଇମ୍ପାକ୍ଟ ହବନି। ଇକୋନୋମିକ ସାଙ୍କସନ ହେଲା ଟ୍ରେଡ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। କିନ୍ତୁ ଆପଣ ଦେଖିବେ, ରଷିଆର ଗ୍ୟାସ ଉପରେ ସାରା ୟୁରୋପିଆନ ୟୁନିୟନ ଡିପେଣ୍ଡାଣ୍ଟ। ଏବେ ବି ଯୋଉ ଆଟାକ୍ କରିଛି ଡୋନେଟ୍ସ୍କ ଆଣ୍ଡ ଲୁହାନ୍ସ୍କ ଉପରେ, ସେଇ ଟାଇମରେ ବି ଫ୍ରାନ୍ସରୁ, ଜର୍ମାନୀରୁ ଫୋନ ଯାଇଛି କି କଥାବାର୍ତ୍ତା କରି ଏଟାକୁ ପିସଫୁଲି ସେଟଲ କର। ଏଇଟା ହେଲା ସିଚୁଏସନ। କିନ୍ତୁ ଏଇ ସବୁ ସିଚୁଏସନରେ ଭାରତ ପାଇଁ ବହୁତ ପ୍ରୋବ୍ଲେମ। ଆମେ କଣ କରିବା ଆମକୁ ଜଣା ନାହିଁ। ନା ଆମେରିକା ପାଖକୁ ଯିବା, ନା ରଷିଆ ପାଖକୁ ଯିବା, ନା ଉକ୍ରାଇନକୁ ପାଖକୁ ଯିବା। ଆମେ କାହା ପାଖକୁ ଯାଇପାରିବାନି। ସମସ୍ତଙ୍କ ସାଙ୍ଗରେ ଆମ ଭଲ ସମ୍ପର୍କ। ଚାଇନା ଆମର ଶତ୍ରୁ, ତାକୁ ଇଏ କରିବା ପାଇଁ ଆମେ ଆମେରିକା ସାଙ୍ଗରେ ରହିବା। ରଷିଆର ଆମର ବହୁତ ସପ୍ଲାଏ ଆସେ, ସେ ରଷିଆକୁ ଆମେ ଅପୋଜ କରିପାରିବାନି। ୟୁକ୍ରାଇନରୁ ଆମେ ସୂର୍ଯ୍ୟମୁଖୀ ତେଲ ନଉ, ଅଏଲ ସିଡ୍ସ ନଉ, ହ୍ୱିଟ୍ ନଉ। ଆମର 20,000 ଇଣ୍ଡିଆନ ଅଛନ୍ତି, ବହୁତ ୟୁକ୍ରାଇନର ଝିଅମାନଙ୍କୁ ବାହା କରି ସେଠି ସେଟଲ କରିଛନ୍ତି। ଏଇ ସବୁ ସିଚୁଏସନରେ ଭାରତ ଭଳିଆ ଦେଶ ପାଇଁ ଏଗୁଡ଼ା ବହୁତ ପ୍ରୋବ୍ଲେମ ଆମର, ଆମେ ଦୋ ଛକିରେ ଆସିପାରିବା।
ଆଶଙ୍କା କ'ଣ ଦେଖୁଛନ୍ତି, ଯଦି ସ୍ଥିତି ବିଗିଡ଼ି ଯାଏ ବା ଯୁଦ୍ଧ ସମ୍ପୂର୍ଣ୍ଣ ଯୁଦ୍ଧ ଆଡ଼କୁ ଚାଲିଯାଏ, ତାହେଲେ କ'ଣ ହବ? ଆଶଙ୍କା ସବୁ କ'ଣ ଦେଖୁଛନ୍ତି?
ଯୁଦ୍ଧ ହବ ନାହିଁ, ମୁଁ ଆଗରୁ ସେଟା ବି କହିଦେଇଛି। ସମ୍ପୂର୍ଣ୍ଣ ଯୁଦ୍ଧ ଏଇଥିପାଇଁ ହବ ନାହିଁ କି ଜେଲେନ୍ସ୍କି ପାଖରେ କିଛି ପାୱାର ନାହିଁ। ତାଙ୍କର ଯୋଉ ଆଉ ଦିଟା ଅପୋଜିସନ ଲିଡର ଅଛନ୍ତି, ଯିଏ ଇଲେକ୍ସନ ଲଢନ୍ତି, ସେମାନେ ହେଲେ ପ୍ରୋ ରଷିଆନ। ଏଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ବେଲାରୁଷ ଆଉ ଉକ୍ରାଇନକୁ ରଷିଆ ଛାଡିବନି କେବେ ବି ନାଟୋ ଜଏନ କରିବା ପାଇଁ। ତୃତୀୟ ହେଲା, ନାଟୋ ପାଖରେ ଶକ୍ତି ନାହିଁ କି ରଷିଆର ସେମାନେ ସମ୍ମୁଖୀନ କରିପାରିବେ ଆମେରିକାର ସପୋର୍ଟ ବିନା। ଚତୁର୍ଥ ହେଲା, ବାଇଡେନ ବିଲକୁଲ କିଛି ଶକ୍ତି ନାହିଁ ତାର। ଏବେ ଦେଖିବ, ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଆସିଯାଇଛି ପ୍ରୋ ପୁଟିନର, ପୁଟିନକୁ ସପୋର୍ଟ କରି। ତ ତାକୁ ଦେଶରେ କାମ କରିବାକୁ ଦଉନାହାନ୍ତି, ସେଇଥିପାଇଁ ସେମାନେ ଅପୋଜ କରୁଛନ୍ତି। ମତେ ଲାଗୁଛି ଏଇ 2-3 ଦିନ ଅପରେସନ ପରେ ଯେବେ ମାନେ ରଷିଆର so called peace keeping force ଯେତେବେଳେ କ୍ୟାପଚର କରିଦେବେ ଏଇ ଦିଟା ଏରିଆକୁ, ତାପରେ କଥାବାର୍ତ୍ତା ଆରମ୍ଭ ହେଇଯିବ ମତେ ଲାଗୁଛି।
ଆଜ୍ଞା, ଆପଣ ମନେ କରୁଛନ୍ତି କି ଆମେରିକାର ଆଭିମୁଖ୍ୟ ବା ଆମେରିକାର ଷ୍ଟାଣ୍ଡକୁ ନେଇ ରୁଷିଆ ଆହୁରି ବିରକ୍ତ ହେଉଛି ବା ସେଭଳି କିଛି ଆଭିମୁଖ୍ୟ ପୋଷଣ କରୁଛି?
ବିରକ୍ତ ନାହିଁ। ଏ ତିନିଟା ଦେଶ ଯୋଉଟା ଚାଇନା ହେଲା, ଆମେରିକା ହେଲା, ରଷିଆ ହେଲା, ଏପର୍ଯ୍ୟନ୍ତ ବି ଶୀତଳ ଯୁଦ୍ଧ ମେଣ୍ଟାଲିଟିରୁ ମୁକୁଳି ନାହାନ୍ତି। ସେମାନେ ଭାବୁଛନ୍ତି ସେମାନେ ସବୁ କିଛି କଣ୍ଟ୍ରୋଲ କରିପାରିବେ। କିନ୍ତୁ ଆମେରିକା, ଚାଇନା ଭାବି କରି କରନ୍ତି। ପୁଟିନ ଭାବେ ନା। ପୁଟିନ ହେଲା କେଜିବିର ଲୋକ, ସିଏ ଏସବୁ ଆଗରୁ ପଢିଛି, ସିଏ ସେଇଥିପାଇଁ ଏମିତି କରୁଛି କାମ।
ଆଜ୍ଞା ସାର୍, ଧନଜୀବନ ହାନି ହେବାର ଆଶଙ୍କା ଆପଣ କେତେ ଦେଖୁଛନ୍ତି?
ଏଇ ଯୋଉଟା ଦିଟା ରିପବ୍ଲିକରେ ସେମାନେ ୟୁକ୍ରେନର ସହିତ ଲଢୁଛନ୍ତି, 14,000 ମରିସାରିଲେଣି 2013ରୁ। ଏବେ ମଲେ 1000 ମରିବେ, କିନ୍ତୁ ଏ ଦିଟାଯାକ ରିପବ୍ଲିକ ଯଦି ପୁରା ଫ୍ରି ହେଇଗଲେ, ଅଟୋମେଟିକାଲି ୟୁକ୍ରେନ ଉପରେ ବହୁତ ପ୍ରେସର ଆସିବ।
ହଁ ହଁ
ତ ସେଇଥିପାଇଁ ପ୍ରେସର ଆସିଲା କ୍ଷଣି ସେମାନେ ପ୍ରସ୍ତୁତ ହେଇଯିବେ କି ନାଇଁ, କଥାବାର୍ତ୍ତା କର, କାଳେ ଆମ ଉପରେ ଆଟାକ୍ ହେଇଯିବ। ତ।
କଥାବାର୍ତ୍ତା କାହା ସାଙ୍ଗରେ କରିବେ ସେମାନେ? ନାଟୋ ସାଙ୍ଗରେ କରିବେ, ଆମେରିକା ସାଙ୍ଗରେ କରିବେ। ତାପରେ ଆମର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ଜାତିସଂଘରେ କହିକି ଭାଇ ପିସଫୁଲ କଥାବାର୍ତ୍ତା କର, ତ କଥାବାର୍ତ୍ତା ଆରମ୍ଭ ହେଇଯିବ। ମତେ ଏମିତି ଲାଗୁଛି କିଛି ଗୋଟେ କଥାବାର୍ତ୍ତା ଆରମ୍ଭ ହବାର ସୁଯୋଗ ଖୋଜୁଛନ୍ତି ସମସ୍ତେ।
ଯଦି କଥାବାର୍ତ୍ତା ଆରମ୍ଭ ହୋଇଯାଏ, ତାହେଲେ ଆମେ ଭାବି ନେବା କି ବା ମନେ କରିବା କି ସମାଧାନ ଆଡ଼କୁ ଆମେ ଯାଉଛେ?
ସମାଧାନ ହେଲା ଦୁଇଟା। ଗୋଟେ ହେଲା ଉକ୍ରାଇନ ନାଟୋରେ ଜଏନ୍ କରିବନି। ଦ୍ୱିତୀୟ ହେଲା ଏମିତି ବାରମ୍ବାର ରଷିଆକୁ ଥ୍ରେଟ୍ କରିବାକୁ ପୁଟିନ ଚାହୁଁନି। କଣ ଗୋଟେ କଥାବାର୍ତ୍ତା ହବ ଯୋଉଥିରେ France and Germany lead role ନେବେ। ଏଇଟା ହେଲା କଥାବାର୍ତ୍ତାର ଇଏ ପଟ୍ଟଚିତ୍ର। କିନ୍ତୁ ବାଇଡେନ ତାକୁ ମାନିବ କି ନାହିଁ, ସେଇଟା ବି ଗୋଟେ ପ୍ରୋବ୍ଲେମ। କାରଣ ବାଇଡେନର ଯୋଉ ପ୍ରୋବ୍ଲେମ ହେଲା ତା ନିଜ ଦେଶର ପ୍ରୋବ୍ଲେମ। ଦିଟା ପାର୍ଟି ଡେମୋକ୍ରାଟିକ, ରିପବ୍ଲିକାନ କଥାବାର୍ତ୍ତା କରୁନାହାନ୍ତି। ଟ୍ରମ୍ପକୁ ସେ ନ୍ୟୁଟ୍ରାଲ କରିପାରୁନି, ତାର ବି ଡୋମେଷ୍ଟିକ ପ୍ରୋବ୍ଲେମ ଅଛି। ତ ଆ ଭିତରେ ଆମକୁ ଲାଗିବ କି ଆଟଲିଷ୍ଟ 72 ଘଣ୍ଟା ଭିତରେ ସେମାନେ ଡିସାଇଡ କରିବେ କଣ କରିବେ, ଜାତିସଂଘ ମାଧ୍ୟମରେ କଥାବାର୍ତ୍ତା କରିବେ, ସିଧା କଥାବାର୍ତ୍ତା କରିବେ, ସେଇ ବିଷୟରେ।
ଭାରତ କ'ଣ କରିପାରେ ସାର୍?
ଭାରତ, ମୁଁ କହିଲି ନା, ଭାରତ ଦୋଛକିରେ, ମାନେ ନା ରଷିଆ ପାଖକୁ ଯାଇପାରିବ ନା ଆମେରିକା ପାଖକୁ ଯାଇପାରିବ। କାରଣ ଚାଇନାକୁ ଇଏ କରିବା, ନ୍ୟୁଟ୍ରାଲ କରିବା ପାଇଁ ଆମକୁ ଆମେରିକାର ସପୋର୍ଟ ଦରକାର। ଦ୍ୱିତୀୟ, ରଷିଆ ସାଙ୍ଗରେ ଆମର ବହୁତ ସମ୍ପର୍କ, ବହୁତ ଜିନିଷ ଆମେ ରଷିଆରୁ କିଣୁଛେ। ୟୁକ୍ରେନ ସାଙ୍ଗରେ ବି ଆମର ଖରାପ ସମ୍ପର୍କ ନାହିଁ। ଆମେ ଏମିତି ନ୍ୟୁଟ୍ରାଲ ରହିବା, ପିସଫୁଲ ସଲ୍ୟୁସନ ପାଇଁ ଜାତିସଂଘରେ କଥାବାର୍ତ୍ତା କରିବା, ଯଦି ଦରକାର ହବ ସମସ୍ତଙ୍କୁ ଏକାଠି କରିବା ପାଇଁ ଜାତିସଂଘରେ ହିଁ କହିବା। କିନ୍ତୁ ସିଧା ଆମେ କାହାକୁ ସପୋର୍ଟ କରିବାନି କି ଅପୋଜ କରିବାନି, ୱେଟ୍ ଆଣ୍ଡ ୱାଚ୍। ଆମେ ପୁରା ଦୋଛକିରେ ଅଛେ। ତାପରେ ଆମ ଲୋକମାନଙ୍କୁ ସବୁ ଏଭାକୁଏଟ୍ କରିଛନ୍ତି। ମୁଁ ଆପଣଙ୍କୁ କହୁଥିଲି ୟୁକ୍ରେନରେ 28 ଜଣ ଓଡ଼ିଆ ଥିଲେ ଷ୍ଟୁଡେଣ୍ଟ। ତାପରେ ଛଅ ସାତଟା ଓଡ଼ିଆ ଅଛନ୍ତି ଯୋଉମାନେ ୟୁକ୍ରେନର ଝିଅଙ୍କୁ ବାହା ହେଇ ସେଠି ଫ୍ୟାମିଲି କରି ରହିଛନ୍ତି। ରଷିଆରେ ବି ସେମିତି। ତ ଏଇ ସବୁ ଯୋଉ ସିଚୁଏସନରେ ମାନେ ଭାରତ ଖାଲି ୱେଟ୍ ୱାଚ୍ କରିବ, ତାଠୁ ବେଶୀ କିଛି କରିପାରିବ।
ଆଜ୍ଞା ସାର୍, ଏଇ ପରିସ୍ଥିତି ଆମେ କିଛି ଦିନ ହେଲାଣି ଦେଖି ଆସୁଛେ କି ଯୁଦ୍ଧ ହେବ, ଆକ୍ରମଣ କରିଦେଇପାରେ ରୁଷ ଏବଂ ଆଜି ତ ବାସ୍ତବରେ ରୁଷ ଆକ୍ରମଣ ଆରମ୍ଭ କରିଦେଇଛି, ଯାହା ପୁଟିନ ମଧ୍ୟ କହିଛନ୍ତି। ଭାରତ ପରିପ୍ରେକ୍ଷୀରେ ଟ୍ରେଡ୍ରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଲାଣି କି ଏବଂ ଏହି ସ୍ଥିତି ଯଦି ଆଗକୁ ଲାଗି ରୁହେ, ତାହେଲେ ଭାରତ ପାଇଁ ଅସୁବିଧା କ'ଣ ହେବ, ଖାସ କରିକି ଟ୍ରେଡ୍ କ୍ଷେତ୍ରରେ?
ପେଟ୍ରୋଲ କିଣୁନା ରଷିଆ ୟୁକ୍ରେନରୁ, କିନ୍ତୁ ଗ୍ଲୋବାଲ ଚେନ୍ ଆଫେକ୍ଟ ହେଇଗଲେ ପେଟ୍ରୋଲ ପ୍ରାଇସ୍ ବଢିଯିବ 10 ଟଙ୍କା, 12 ଟଙ୍କା। ସେଇଟା ବହୁତ ପ୍ରୋବ୍ଲେମ ହବ ଭାରତ ପାଇଁ, ସାଧାରଣ ଲୋକଙ୍କ ପାଇଁ।
ସାର୍, ଆମ ଦେଶରେ ପେଟ୍ରୋଲ ଦର ନ ବଢ଼ିଥିଲେ ବି ଆମେ ଶୁଣୁଛେ କି ଅନ୍ତର୍ଜାତୀୟ ବଜାରରେ ବଢ଼ିଗଲାଣି। ଭାରତ ଯାହା ଆମଦାନୀ କରୁଛି $100 ପରେ ବର୍ତ୍ତମାନ ବ୍ୟାରେଲ, ତ ଏ ତାର ପ୍ରଭାବ କି?
ସେଇଟା $100 ହେଇଗଲାଣି। ଭାରତ ହେଭି ବଡି ପେଟ୍ରୋଲିୟମ କିଣେ ନା, ଆମେ ମିଡଲ ଇଷ୍ଟରୁ ବେଶୀ କିଣୁ। କିନ୍ତୁ ଗ୍ଲୋବାଲ ଚେନ୍ ଆଫେକ୍ଟ ହେଇଗଲେ ସେ ପ୍ରାଇସ୍ ବଢିଯିବ, ଭାରତ ଉପରେ ବି ବହୁତ ପ୍ରଭାବ ଆସିବ। ଆଉ 10-15 ଦିନ ପରେ 10 ଟଙ୍କା ଯୋଉଟା ବଢିଗଲେ ଆମ ପକେଟ, ମିଡିଲ କ୍ଲାସ ମରିଯିବ। ଏଇଟା ହେଲା ଅଏଲ ପ୍ରାଇସ୍। ଦ୍ୱିତୀୟ ହେଲା ଆମେ ଆଗ୍ରିକଲଚରାଲ ପ୍ରଡକ୍ଟ ୟୁକ୍ରେନରୁ ବହୁତ କିଣୁ, oil seeds, sunflower oil, wheat, ତାର ବି ପ୍ରାଇସ୍ ବଢିଯିବ। ଚତୁର୍ଥ ହେଲା ଆମର ଯୋଉ ଡିଫେନ୍ସ ସପ୍ଲାଏ ଆସେ, ଯୋଉଟା ରଷିଆରୁ ଆସେ, ତାର ୟୁକ୍ରେନରୁ ବି ସ୍ପେୟାର ପାର୍ଟସ ଆସେ, ସେଇ ସପ୍ଲାଇ ଚେନ୍ ବି ଆଫେକ୍ଟ ହେଇଯିବ। ଏଇ ସବୁ କିଛି ଜିନିଷ ଆଫେକ୍ଟ ହେଇଯିବ। ତାପରେ ଆମ ଇଣ୍ଡିଆନ ଷ୍ଟୁଡେଣ୍ଟ ଯୋଉ ଭାରତୀୟମାନେ ରହୁଛନ୍ତି, ତାଙ୍କ ଉପରେ ପ୍ରୋବ୍ଲେମ ହବ।
ଆଜ୍ଞା, ରୁଷିଆ ଏବଂ ଭାରତର ବନ୍ଧୁତ୍ୱରେ କୌଣସି ପ୍ରଭାବ ପଡ଼ିବ ଆପଣ ଆଶଙ୍କା କରୁଛନ୍ତି କି, ଯଦି ଭାରତ ଠିକ ରଣନୀତି ନ କରେ?
ନାଇଁ, ସେ ଏଇଟା ହେଲା ପୁଟିନ ଲେଡ୍ ଇନିସିଏଟିଭ, ଏଇଟା ରଷିଆର ଇନିସିଏଟିଭ ବୋଲି ଭାବିବେନି। ପୁଟିନ ହେଲା କେଜିବିର ଲୋକ, ସେ ସବୁ ପ୍ଲାନ୍ କରି କରୁଛି, ସେ ସବୁ ଠିକ ଭାବେ ଜାଣିଛି କୋଉଠି କଣ ପ୍ରେସର ଦେବା କଥା। ନା, ଭାରତ ସାଙ୍ଗରେ ବେଶୀ ବିଶେଷ କିଛି ପ୍ରେସର ଆସିବ ଭାରତ ରଷିଆ ସମ୍ପର୍କ ସାଙ୍ଗରେ।
ଯଦି କୌଣସି ପ୍ରକାର ସହଯୋଗର ଆବଶ୍ୟକତା କରେ ରୁଷ ଭାରତ ଠାରୁ, ତାହେଲେ ଭାରତ କ'ଣ କରିବ? ସେ ସାମରିକ କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ରରେ।
ତ ପୁଟିନ ଜାଣିଛି କି ଭାରତର ସାମରିକ ସମର୍ଥନ ଏସବୁ କିଛି ଦରକାର ହବନି ତାଙ୍କର। ସେ ମୁଁ କହିଲି ନା, ଏଇଟା ଇଣ୍ଟେଲିଜେନ୍ସ ଲେଡ୍ ମୁଭମେଣ୍ଟ, ଏଇଟା ମାନେ ଦେଶ ଦେଶ ଭିତରେ ନାହିଁ। କାରଣ ୟୁକ୍ରେନ ଏଡେ ଛୋଟ ଦେଶ, ସେଟା 3-4 ଘଣ୍ଟାରେ ତାକୁ କ୍ୟାପଚର କରିଦବ, 15 ଦିନ ନବା ଦରକାର ନଥିଲା। ଯୋଉଟା ଆମେ କହୁଛେ ଲୁହାନ୍ସ୍କ ଆଉ ଇଏ, ଏଇଟା ହେଲା 2013ରୁ ଇଣ୍ଡିପେଣ୍ଡେଣ୍ଟ, ସେଠି ସୈନ୍ୟ ପଠେଇବା ଦରକାର ନଥିଲା, କାରଣ ସୈନ୍ୟ କେବେ ବି ପଠେଇ ପାରିବ। ତାପରେ ତିନି ପକ୍ଷରେ ଅଛନ୍ତି, ଲାଇକ୍ ବେଲାରୁଷ ତରଫରୁ, କ୍ରିମିଆ ତରଫରୁ, ରଷିଆ ତରଫରୁ, ତିନି ତରଫରେ ରଷିଆ ସୋଲଜର ଅଛନ୍ତି, ସେମାନେ ଚାହିଁଲେ କେବେ ବି କ୍ୟାପଚର କରିପାରିବେ। ଆଉ ଚତୁର୍ଥ ହେଲା ଯୋଉ ଦିଟା ଅପୋଜିସନ ଲିଡର ଅଛନ୍ତି ୟୁକ୍ରେନରେ, ସେମାନେ ପ୍ରୋ ରଷିଆନ, ଯୋଉମାନେ ଜେଲେନ୍ସ୍କି ବିରୁଦ୍ଧରେ ଲଢୁଛନ୍ତି, ତ ସେମାନେ କେବେ ବି ଇଲେକ୍ସନ ଜିତି ଯାଇପାରନ୍ତି। ସେଥିପାଇଁ ଇଏ ସବୁ ହେଲା ଗୋଟେ ମାନେ ଗ୍ଲୋବାଲ ପଲିଟିକ୍ସ, ଯୋଉ କୋଲ୍ଡ ୱାର ମେଣ୍ଟାଲିଟି ମୁଁ କହୁଥିଲି, ତାଙ୍କର ବଦଳିନି, ଆମେରିକାର ରଷିଆର।
ଆଜ୍ଞା ସାର୍, ସମସ୍ତଙ୍କର ଯେତେବେଳେ ବିଶ୍ୱଯୁଦ୍ଧ କଥା ଆସୁଛି ବା ଏଇଭଳି ଏକ ସ୍ଥିତି ସୃଷ୍ଟି ହେବ, ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସମସ୍ତଙ୍କର ଆଶଙ୍କା କାଳେ ପରମାଣୁ ଆକ୍ରମଣ ମଧ୍ୟ ହୋଇଯିବ କି? ସେଇ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, 15 ଦିନ ହେଲାଣି ଏସବୁ ଆମର କଥାବାର୍ତ୍ତା ହେଇଛି। ପରମାଣୁ ଯୁଦ୍ଧ ହବ ନାହିଁ। ରଷିଆ ବି କରିବନି, ଆମେରିକା ବି କରିବନି, ନାଟୋ ବି କରିବ ନାହିଁ। କିନ୍ତୁ ଡେପ୍ଲୟମେଣ୍ଟ ଯୋଉଟା ଅଛି, ସାମ୍ନା ସାମ୍ନି ଅଲରେଡି ହେଇସାରିଲାଣି। ଆପଣ ଜାଣିଥିବେ, ୟୁରୋପରେ ନ୍ୟୁକ୍ଲିୟର ସବମରିନ୍ ଆସିଥିଲା ଆମେରିକାର। ଏସବୁ ଏଗୁଡ଼ା ହେଲା ମୁଭମେଣ୍ଟ, କିନ୍ତୁ ପରମାଣୁ ଯୁଦ୍ଧ ହବ ନାହିଁ। ତୃତୀୟ ବିଶ୍ୱ ମହାଯୁଦ୍ଧ କିଛି ଚାନ୍ସ ନାହିଁ। ମତେ ଲାଗୁଛି 72 ଘଣ୍ଟା, 96 ଘଣ୍ଟା ଭିତରେ ସେମାନେ ଜାତିସଂଘ ସିକ୍ୟୁରିଟି କାଉନସିଲ ମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଯଦି କଥାବାର୍ତ୍ତା ଆରମ୍ଭ ହୋଇଗଲା, ତାହେଲେ ରୁଷ ସେଇଠି ହିଁ ଅଟକି ଯିବ କି? ସେଇ ସମ୍ଭାବନା ଦେଖାଯାଉଛି କି?
ଅଟକି ଯିବ, କିନ୍ତୁ ଏ ଦିଟା ଯୋଉ ରିପବ୍ଲିକ ଅଛି, ରଷିଆ ପାଖକୁ ଆସିଯିବ।
ଆଜ୍ଞା, ଆଉ ଥରେ ଆସିଗଲା ମାନେ ଆଉ ତାପରେ କିଛି ବି ହେଇପାରିବନି?
ଯେମିତି କ୍ରିମିଆ ପରମାନେଣ୍ଟଲି ଆସିଗଲା, ରଷିଆର ପାର୍ଟ ହେଇଗଲା, ସେମିତି ଏ ଦିଟା ବି କମ୍ପ୍ଲିଟଲି ରଷିଆର ପାର୍ଟ ହେଇଯିବ। ମାନେ ୟୁକ୍ରେନରେ ସେଥିରେ ରହିବା ସମ୍ଭାବନା ନାହିଁ।
ସାର୍, ତାହେଲେ ଆମେ କହିପାରିବା ବିଶ୍ୱରେ ଏବେ ବି ଉପନିବେଶର ଚିନ୍ତାଧାରା ଯାଇନି ବିଭିନ୍ନ ରାଷ୍ଟ୍ରମାନଙ୍କରୁ?
ମୁଁ ଆମେ ସେ କହୁଥିଲି, କୋଲ୍ଡ ୱାର ମେଣ୍ଟାଲିଟି ଯୋଉ ଚାଇନା ଆପଣ କରୁଛି, ରାସ୍ତା ବନଉଛି, ଇଏ କରୁଛି ଶ୍ରୀଲଙ୍କାରେ, ପାକିସ୍ତାନ, ଏଇଆ ତ କରୁଛି। ଉପନିବେଶବାଦ କାହାରି ଯାଇନି, ନା ଆମେରିକାର, ନା ଚାଇନାର, ନା ରଷିଆର। ଏଇମାନଙ୍କ ପାଇଁ ସବୁ ପ୍ରୋବ୍ଲେମ। କିନ୍ତୁ ଏ ଯୋଉ ପ୍ରୋବ୍ଲେମ ହେଲା, ଯୋଉ ଦେଶମାନେ ଉନ୍ନତି କରିବାକୁ ଚାହୁଁଛନ୍ତି, ଡେଭଲପ କରିବାକୁ ଚାହୁଁଛନ୍ତି, ଭାରତ, ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ସମସ୍ୟା କ୍ରିଏଟ କରୁଛନ୍ତି।
ସାର୍, ଯେମିତି ଆପଣ କହିଲେ, ଟ୍ରେଡ୍ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଜିନିଷ ନିର୍ଭର କରୁଛେ, ୟୁକ୍ରେନ୍ ଉପରେ କୁହନ୍ତୁ, ରୁଷିଆ ଉପରେ। ବର୍ତ୍ତମାନ ସମୟ ଆସିଯାଇନି କି ତାର ବିକଳ୍ପ କଥା ଆମକୁ ଚିନ୍ତା କରିବା ଦରକାର?
ଏ ବିଷୟରେ ଆପଣ ଆଉ ଗୋଟେ ଡିବେଟ୍ କରିବାକୁ ପଡିବ, କାରଣ ଚାଇନା ସାଙ୍ଗରେ ଆମର ସେଇ ପ୍ରୋବ୍ଲେମ ହେଇଥିଲା। ଏପର୍ଯ୍ୟନ୍ତ ବିକଳ୍ପ ଆସିନି। ଯୁଦ୍ଧ ଚାଲିଛି, ଚାଇନା ଆମର ଅଞ୍ଚଳ ନେଇ ବସିଛି, ତଥାପି ଆମର ଟ୍ରେଡ୍ ହେଲା 70 ବିଲିୟନ ଡଲାର। ଆଉ ବହୁତ ଜିନିଷରେ ଆମେ ଡିପେଣ୍ଡ କରୁଛେ ତାଙ୍କ ଉପରେ। ଆମେ ୱାର୍ଲଡର ଫାର୍ମାସି, ଆମେ ଔଷଧ ବନେଇ ପାରୁନା ତାଠୁ ର ମଟେରିଆଲ ନ ଆଣିଲେ। ତ ବିକଳ୍ପ ଭାବିବା ପାଇଁ ସମୟ ଆସିଗଲା। ଭାରତ ଏଥିପାଇଁ ଲଙ୍ଗ ଟର୍ମ, ମିଡିୟମ ଟର୍ମ ଭାବିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ପାଇଁ। ଲଗାତାର ଭାବରେ ଏଇ ସ୍ଥିତି ଉପରେ ଆମେ ମଧ୍ୟ ନଜର ରଖିଛେ ଏବଂ ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଛେ। ଗୋଟିଏ ପଟେ ବିଡେନ୍ ସ୍ପଷ୍ଟ କରିଛନ୍ତି କି ଯାହା ବି କ୍ଷୟକ୍ଷତି ହେବ ବା ଯାହା ବି ପରିଣାମ ହେବ, ସେଥିପାଇଁ ରୁଷିଆ ହିଁ ଦାୟୀ ହେବ ଏବଂ ବିଡେନ୍ କହିଛନ୍ତି ଆମେରିକା ଏବଂ ସହଯୋଗୀ ଦେଶ ଏକତ୍ର ହୋଇ ଏହାର ଜବାବ ମଧ୍ୟ ଦେବେ। ରୁଷିଆକୁ ଏଥିପାଇଁ ବିଶ୍ୱ ଆଗରେ ଜବାବ ଦେବା ପାଇଁ ପଡ଼ିବ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ୍। ଅନ୍ୟପଟେ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ଲଗାତାର ଭାବରେ ଦୀର୍ଘ ଦିନରୁ ସ୍ପଷ୍ଟ କରି ଆସିଛି ଏବଂ ଆଜି ମଧ୍ୟ ମିଳିତ ଜାତିସଂଘରେ ଭାରତ ଚିନ୍ତା ପ୍ରକଟ କରିବା ସହିତ ଏହି ସ୍ଥିତି ଉପରେ ସମସ୍ତଙ୍କୁ ନଜର ଦେବା ବା ଏହି ସ୍ଥିତିରେ ଧ୍ୟାନ ଦେବା ଜରୁରୀ ବୋଲି ଭାରତ ପ୍ରକାଶ କରିଛି। ସେହିଭଳି ସତର୍କତାର ସହିତ ଯଦି ଧ୍ୟାନ ନ ଦିଆଯାଏ, ତାହେଲେ ଗମ୍ଭୀର ସ୍ଥିତି ମଧ୍ୟ ଉପୁଜିପାରେ, ଏହି ଆଶଙ୍କା ମଧ୍ୟ ବ୍ୟକ୍ତ କରିଛି ଭାରତ। ଅନ୍ୟପଟେ ବିଶେଷଜ୍ଞ ଆଲୋଚନା କରୁଛନ୍ତି କି ହୁଏତ ଖୁବ୍ କମ୍ ସମୟ ଭିତରେ କଥାବାର୍ତ୍ତା ବା ଆଲୋଚନା ଆରମ୍ଭ ହୋଇଯାଇପାରେ। ଯଦି ରୁଷିଆ ସହିତ ଗୋଟିଏ ଟେବୁଲରେ କଥାବାର୍ତ୍ତା ଆରମ୍ଭ ହୁଏ, ତାହେଲେ ହୁଏତ ସ୍ଥିତି ଉପରେ ରୋକ ଲାଗିପାରେ ବା ରୁଷିଆର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟ ଉପରେ ଗୋଟେ ପ୍ରକାର ରୋକ ଲାଗିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସେହି ସ୍ଥିତି ଏବେ ସୁଦ୍ଧା ସୃଷ୍ଟି ହୋଇନାହିଁ, କାରଣ ଆମେ ତିକ୍ତତା ବଢ଼ି ବଢ଼ି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ଆମେରିକା ନିଜର ପ୍ରତିକ୍ରିୟା ରଖୁଛି, ଅନ୍ୟପଟେ ରୁଷିଆ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି। ଏସବୁ ଭିତରେ ତିକ୍ତତା ବଢ଼ୁଛି ଏବଂ ଆଶଙ୍କା ମଧ୍ୟ ବଢ଼ୁଛି। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ତିକ୍ତତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଆମେ ସକାଳୁ ଦେଖିଲେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ୟୁକ୍ରେନ୍ର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ରୁଷ ଆକ୍ରମଣ କରିଥିବା ମଧ୍ୟ ସୂଚନା ରହିଛି ଏବଂ ଏହି ସ୍ଥିତି ବା ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ, ଏହି ଆଶଙ୍କା ସମସ୍ତେ କରୁଥିଲେ ଏବଂ ସମସ୍ତଙ୍କର ଆଶଙ୍କା ଥିଲା କାଳେ ବିଶ୍ୱଯୁଦ୍ଧ ଆଡ଼କୁ ନ ମୁହାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ସ୍ଥିତିକୁ ଦେଖୁଛେ ଏବଂ ବିଶେଷଜ୍ଞଙ୍କର ଆକଳନ ରହୁଛି, ସେଇଭଳି ସ୍ଥିତି ଉପୁଜି ନପାରେ। କେମିତି ଏହି ପରିସ୍ଥିତି ଉପରେ ରୋକ ଲାଗିବ ବା ଏହି ପରିସ୍ଥିତିର ସମାଧାନ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇପାରେ ଏବଂ ରୁଷିଆ ସହିତ ଥରେ କଥାବାର୍ତ୍ତା ଆରମ୍ଭ ହେଲେ ହୁଏତ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ମଧ୍ୟ ଆସିପାରେ।